ପାଦରେ ଠିଆ ହେବାକୁ ବଳ ନାହିଁ। ବୟସ 70 ପାର ହୋଇଗଲାଣି। ଏମିତି ଦୟନୀୟ ଅବସ୍ଥାରେ ଦୋକାନ ବାରଣ୍ଡାରେ ପଡ଼ି ରହିଛନ୍ତି ଏହି ବୃଦ୍ଧ ଜଣକ। ସେ ବାରଣ୍ଡାରେ ଶୀତ କାକରର ବର୍ଷା ଛିଟିକି ପଡୁଛି ତ ସେଠାରେ ସରୀସୃପ। ଏହା ଘର କହିଲେ ଭୁଲ ହେବ। ଏହି ଦୋକାନ ବାରଣ୍ଡାରେ ପଡ଼ି ରହିଲେ ବି ପଡ଼ୁନାହିଁ ପ୍ରଶାସନର ନଜର। ଓଳିଏ ଖାଇଲେ ଆର ଓଳିକୁ ପେଟକୁ ଓଦାକନା ଦେଇ ଶୋଇଯାଆନ୍ତି ଏହି ବୃଦ୍ଧା ଜଣକ। ଆଖିର ଲୁହକୁ ପିଇ ସରକାରଙ୍କ ବ୍ୟବସ୍ଥାକୁ ଅପେକ୍ଷା କରି ଚାହିଁ ରହିଛି, କାଳେ କିଏ ଆସିବେ ଉଦ୍ଧାର କରିବେ। ଏହି ବେସାରା ବୃଦ୍ଧାଙ୍କ ବିଷୟର ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସଦର ମହକୁମା ବିଦ୍ୟୁତ କାର୍ଯ୍ୟାଳୟ ପାଖର ଦୋକାନ ବାରଣ୍ଡାର ଦୃଶ୍ୟ। ନାମ ହେଉଛି ଗୁରୁବାରୁ କୁମ୍ଭାର। ନିଜ ଘର ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡା। ଗୁରୁବାରୁ କୁମ୍ଭାର ରାଇଘର ବ୍ଲକ କୁମ୍ଭାରପାର ଗ୍ରାମର 40 ବର୍ଷ ହେଲା ପରିବାରଙ୍କ ସହିତ ଭଡ଼ା ଘରେ ରହି ଆସୁଛନ୍ତି। କିନ୍ତୁ କିଛି ବର୍ଷ ପରେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ଅକାଳ ମୃତ୍ୟୁରେ ଆରପାରିକୁ ଚାଲିଗଲେ।
ଘର କୋଉ?
କୁମାରପାରା ହଇ।
ହେଲେ ଏଇଠି ରହିଛ?
ଆରି କୋଉଠି ରହିବି ଆଜ୍ଞା?
କାଇଁ, ଘର ନାହିଁ?
ଘର ନାଇଁ, ଭଡ଼ାରେ ଥିଲି।
କୋଉଠି, କୁମ୍ଭାରପାରାରେ ଭଡ଼ାରେ ଥିଲ?
ହଁ।
ହଁ, ଏବେ ଘର ନାହିଁ?
ଘର ନାହିଁ।
ପୁଅ ଝିଅ?
ମରିଗଲେ ଆଜ୍ଞା।
କିଏ ନାହାନ୍ତି ପୁଅ ଝିଅ?
କିଏ ନାହିଁ।
ସ୍ତ୍ରୀ ବି ନାହାନ୍ତି?
ନାଇଁ।
ସ୍ତ୍ରୀ କି ପୁଅ ଝିଅ କିଏ ବି ନାହାନ୍ତି, ନାଇଁ?
ଦୁଇଟା ଥିଲେ, ମରିଗଲା। ଟୋକି ଗୋଟେ, ପିଲା ଗୋଟେ ଥିଲା, ମରିଗଲା।
ଓହୋ, ହେଲେ ଏବେ କେମିତି ବଞ୍ଚୁଛ ତମେ?
ଏମିତି ମଙ୍ଗା ଯାଚାରେ ବଞ୍ଚିବିଛି।
ମାଙ୍ଗା ଯାଚା କରିକି। ହେଲେ ସରକାରଙ୍କ କିଛି ସୁବିଧା ପାଉଛ?
ଓ ଭତ୍ତା ପଇସା ତ ଦଉଛି ଆଜ୍ଞା।
ଆଉ କିଛି ସୁବିଧା, ଚାଉଳ, ରାସନ କାର୍ଡ?
ନାଇଁ।
କିଛି ନାହିଁ?
କିଛି ନାହିଁ।
ହେଲେ ଏଇଠି ଆସିକି କେତେ ଦିନ ହେଲା?
10-15 ଦିନ ହେଲା ଆଜ୍ଞା।
10-15 ଦିନ ଆଗରୁ କୋଉଠି ରହୁଥିଲ?
ଆଗରେ ସେ ଦଶା ଘରେ ଯାଇକରି ସେ ବାଟେ ନରମପୁର ସେ ବାଟରେ ଗଲି।
ନବରଙ୍ଗପୁର କାହା ଘରେ ରହିଥିଲ?
ମୋର ଭାଇର ବେଟା ଘରେ ଏକା।
ପରେ କ'ଣ ହେଲା, ଆଉଥରେ ଏଇଠି ପଳେଇ ଆସିଲ?
ମାରପିଟ କରଲା ସେ ଜମି ବାଡ଼ି ଖାଇବା କାଜେ ଆର୍ ମୁଁ ଖାଇଦେଲା।
ଜମି କେତେ ଅଛି?
2 ଏକର ପରେ ହେବ କାଲି।
ହେଲେ କିଏ ମାରପିଟ କଲା?
ସେ ମୋର ଭାଇର ପୁଅ ଏକା।
ହଁ, ଖାଇବାକୁ ଦଉଥିଲେ ନା ନାଇଁ ସେଇଠି?
ଦେଉଥିଲେ ଆଜ୍ଞା, କିରାସିନ କିସ୍ କିସ୍ ଲଗାଇ କରି।
ଓ, ମାନେ ଭାତରେ କିରୋସିନ ପକେଇକି ଦଉଥିଲେ?
ହଇ।
ଓହୋ, ହେଲେ ଏବେ ସରକାରକୁ କ'ଣ କହୁଛ ତମେ?
କ'ଣ ମୁଇଁ କା ବୋଲିକରି କହିବି ଆଜ୍ଞା?
ନେବା ବ୍ୟବସ୍ଥା କରିବାକୁ କହୁଛି ବୋଲି କୁହ।
ସରକାରକୁ ଆଜ୍ଞା, ମୁଇଁ ତ ଅନ୍ଧ ଲୋକ, ସରକାର ଯୋଉଟା ଯେନ୍ତା କର।
ଦେଖିପାରୁନ ନାଇଁ?
ଦେଖିପାରୁନାହିଁ।
ହେଲେ ତମେ ସରକାରଙ୍କୁ ଅନୁରୋଧ କରୁଛ ଯେ କୋଉଠି ଗୋଟେ ତମକୁ
ତମେ ଏକା ଯାହା କର।
ହଁ, ହାତ ଯୋଡ଼ିକି ପ୍ରାର୍ଥନା କରୁଛ ଯେ ତମକୁ କୋଉଠି ଗୋଟେ ରହିବା ବ୍ୟବସ୍ଥା କରିଦେବା ପାଇଁ ସରକାରକୁ ଅନୁରୋଧ କରୁଛ।
ହଇ।
ଦିନ ହେଲା ଏଇଠି ଆମର ଦୋକାନ ସାମ୍ନାରେ ଆସିକି ପଡ଼ିଛି। ତାକୁ ମୁଁ ସବୁବେଳେ ଖାଇବା ପାଇଁ ଦେଇପାରୁନୁ। କେତେ କେତେବେଳେ ମୁଁ ପ୍ରେଜେଣ୍ଟ ଥିଲେ ଦେଉଛୁ, ନହେଲେ କାମବାଲି ଆଣିକିନା ଦେଉଛି। ସେ ଆଖିରେ ବି ଦିଶୁନାହିଁ। ସକାଳେ ଉଠିଲେ ତାକୁ ହାତ ଧରିକିନା ନଳକୂଅରେ ନେବାକୁ ପଡ଼ୁଛି। ସେ ବହୁତ ଅବସ୍ଥାରେ, ମାନେ ଝାଡ଼ା ବି ଯାଇପାରୁନାହିଁ, ପିସାବ ବି ସେଠି କରିଦେଉଛି ଦୋକାନ ସାମ୍ନାରେ। ଜଣେ ସେ ଦୋକାନବାଲା ଆସିକିନା ତାକୁ ଗାଲି ଗୁଲଜ ବି କରୁଛି। କ'ଣ କରିବ ସେ? ମାନେ ବହୁତ ତାକୁ ଦେଖିଲେ ଦୁଃଖ ବି ଲାଗୁଛି। ସେଇ ହିସାବରେ ମାନେ ବହୁତ ଅସୁବିଧାରେ ଆମେ ବି ସାମ୍ନାରେ ଦେଖିପାରୁନୁ। ସରକାର ଯେମିତି ତାଙ୍କୁ ଟିକେ ନେଇକିନା ଯାହା ବି ଟିକେ ଇଏ କରିକିନା ବ୍ୟବସ୍ଥା ଟିକେ କରୁ, କେଉଁଠି ରହିବ, କ'ଣ କରିବ, ଟିକେ କହିବୁ।
ଅନ୍ଧ ଲୋକ ଆସିକରି 15 ଦିନ ହେଲା ଏଠି ବସିଛି ଆଉ ଦେଖିଲେ ବହୁତ କଷ୍ଟ ଲାଗୁଛି। ସେ ଖାଇବାକୁ ପାଉନି, କିଏ ଦେଲେ ଆଣିକରି ଖାଉଛି, ନହେଲେ ନ ଖାଇକି ରହୁଛି। ସରକାର ତାକୁ ନେଇକରି କେଉଁଠି ଥଇଥାନ କରିବାର ଯଦି ବ୍ୟବସ୍ଥା କରିଥାନ୍ତା ହେଲେ ବହୁତ ଭଲ ହେଇଥାନ୍ତା। ପୁଅ ଝିଅ କିଏ ନାହାନ୍ତି, ମୁଁ ପଚାରିଲି, ସବୁ ମରିଯାଇଛି। ତାଙ୍କର ଜମି ଅଛି 2 ଏକର କହୁଛି ସେ ବୁଢ଼ା। ତାଙ୍କର ଭାଇର ପୁଅମାନେ ସେ ଜମିକୁ ଚାଷବାସ କରୁଛି। ବୁଢ଼ା ଯଦି ଘରେ ଗଲେ ସେ ପୁଅମାନେ ତାକୁ ମରାମରି କରୁଛନ୍ତି। ମରାମରି କଲେ ସେ ପୁଣି ରାଇଘର ଆସିକରି ଦୋକାନ ବଜାରରେ ବୁଲିକରି ଅନ୍ଧ ଲୋକ ତ ଚଳୁଛି।
ଏକା ହୋଇଗଲେ ଗୁରୁବାରୁ। ଏହି ବୃଦ୍ଧା ବୟସରେ ଭଡ଼ା ଘର ଛାଡ଼ି ତାଙ୍କ ବଡ଼ ଭାଇଙ୍କ ପୁଅ ପାଖକୁ ଚାଲିଗଲେ, କିଛିଦିନ ମୋର ଜୀବନ ବଞ୍ଚିଯିବ। କିନ୍ତୁ ତାହା ହେଲା ଓଲଟା।
ତାଙ୍କୁ ମାରପିଟ କରି ଖାଦ୍ୟରେ କିରୋସିନ ମିଶାଇ ଖାଇବାକୁ ଦେଉଥିଲେ। ଏଭଳି ଦୁଃଖ କଷ୍ଟ ସହି ନପାରି ପୁଣି ଜୀବନ ବଞ୍ଚାଇବାକୁ ରାଇଘରକୁ ଫେରିଆସି ଦୋକାନ ବାରଣ୍ଡାରେ ରହୁଛନ୍ତି। କେବେ ଖାଇବାକୁ ମିଳିଲେ ଖାଉଛନ୍ତି, ନହେଲେ ପୁଅ ଝିଅ ସ୍ତ୍ରୀଙ୍କୁ ମନେ ପକାଇ ନିଜ ଭୋକ ମେଣ୍ଟାଉଛନ୍ତି। ଏହି ବୃଦ୍ଧା ବୟସରେ ଗରିବ କ'ଣ କିଏ ନେବ ତାଙ୍କର ଯତ୍ନ? ଖାଲି ପ୍ରଶାସନ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ହିଁ ମିଳୁଛି। ଯଦି ପ୍ରଶାସନ ଏହି ବୃଦ୍ଧାଙ୍କୁ କୌଣସି ବୃଦ୍ଧା ଆଶ୍ରମରେ ଥଇସ୍ଥାନ କରନ୍ତେ, ତାହେଲେ ବୃଦ୍ଧାଙ୍କ ଜୀବନ ବଞ୍ଚନ୍ତା ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ମାନିତ ହେଲେ 5 କୋଭିଡ ଯୋଦ୍ଧା। ଦେଶର ନିର୍ମାଣରେ ଶିକ୍ଷକ ସମାଜର ଏକ ବଳିଷ୍ଠ ଭୂମିକା ରହିଛି। ବର୍ତ୍ତମାନର କୋଭିଡ ମହାମାରୀ ପରିପ୍ରେକ୍ଷୀରେ ଶିକ୍ଷକମାନେ କୋଭିଡ ଯୋଦ୍ଧା ଭାବରେ ସମାଜର ସେବା କରିବା ସହ ଯେଉଁଭଳି ଭାବେ ଶିକ୍ଷାଦାନ ପାଇଁ ଅହରହ ପ୍ରଚେଷ୍ଟା କରୁଛନ୍ତି, ତାହା ପ୍ରଶଂସନୀୟ। ଏଣୁ ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ଚଳିତ ବର୍ଷ ଶିକ୍ଷକମାନଙ୍କୁ ଦେଶ ନିର୍ମାତା ଭାବେ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ଛତ୍ରପୁର କ୍ଲବରେ କାର୍ଯ୍ୟରତ 5 ଜଣ ଶିକ୍ଷକଙ୍କୁ ଦେଶ ନିର୍ମାତା ସମ୍ମାନରେ ସମ୍ମାନିତ କରାଯାଇଛି। ସଭାନେତ୍ରୀ ଏସ୍ ରେଖା ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଅବିନାଶ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଟାଙ୍ଗଣାପଲ୍ଲୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭାଗୀରଥୀ ମିଶ୍ର, କରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭୁଦତ୍ତ ଶତପଥୀ, ଛତ୍ରପୁର ଏନ୍ଏସିର ବାରାସ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରୀକାନ୍ତ ନନ୍ଦ, ନରେନ୍ଦ୍ରପୁର ସିଆର୍ସିସି ଅଶୋକ ଶତପଥୀ ଓ କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପି ଦମନ୍ତୀ ରେଡ୍ଡୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। Bureau report, Swastik news. ବଜ୍ରାଘାତରେ ଜଣେ ମୃତ। ମୃତ ବ୍ୟକ୍ତି ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗାଁର ରାଜେଶ ଦାସ। ସେ ବିଲକୁ ଯାଇଥିବା ବେଳେ ତାଙ୍କୁ ଗତକାଲି ରାତିରେ ବଜ୍ରାଘାତ ହୋଇଥିଲା। ତେବେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଜି ତାଙ୍କ ମୃତ ଶରୀର ଏକ ବିଲ ମଝିରୁ ପାଇଥିଲେ। ପରେ ତିହିଡ଼ି ପୋଲିସ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।